କେତେ ବଢ଼ିଆ କଥା କୁହନ୍ତୁ। ମୁଁ ଲଗେଇଲା ବେଳେ ଭାବୁଥିଲି, ମୋ ମା ତ ଜୀବନରେ କେବେ ବି ଭାବିନଥିବ ମୁଁ ଦିନେ ଉପମୁଖ୍ୟମନ୍ତ୍ରୀ ହେବି ଆଉ ତା ପାଇଁ ଗଛଟେ ଲଗେଇବାକୁ ଆସିବି। ମା ମାନଙ୍କ ଏକ୍ସପେକ୍ଟେସନ କ'ଣ? ଯଦି ମୁଁ ଏଠୁ ଯାଇ କହିବି, ମା, ମୁଁ ତୋ ପାଇଁ ଗୋଟେ ଗଛ ମିଶନ ଶକ୍ତି କ୍ୟାମ୍ପସରେ ମୋ ଅଧିକାରୀମାନଙ୍କ ସହିତ ଲଗେଇଲି, ସେ କିଛି କହିପାରିବନି, ବହୁତ ଜୋର କାନ୍ଦିବ। ଆମେ ସମସ୍ତେ ସେମିତିଆ। ଆପଣ ଭାବନ୍ତୁ, ଯେବେ ଗଛ କଟା ହଉଥିବ ପୃଥିବୀ ମାଠୁ, ସେ ତ ଆମକୁ କିଛି କହିପାରୁନଥିବ, କିନ୍ତୁ ଆମ ମା ଭଳି ଘୁମରି ଘୁମରି ନିଶ୍ଚୟ କାନ୍ଦୁଥିବ। ଆମକୁ ସେଇ ମାକୁ ପୁଣି ଥରେ ଶସ୍ୟ ଶ୍ୟାମଳ କରିବାର ଅଛି। ଆମେ ମିଶନ ଶକ୍ତି ନାଁରେ ଆମେ ଗାଁ ଗହଳିରେ ସଶକ୍ତ ମା ମାନେ ଶକ୍ତିମୟୀ ହେଇଛେ। ଆମେ ସମସ୍ତେ, ଆମ ପିଲାଟେ ଆମର ମା, ଆମକୁ ଯିଏ ଜନ୍ମ କରିଛି ସିଏ ଆମର ମା, ଆମ ସମସ୍ତଙ୍କ ପାଇଁ ଧରିତ୍ରୀ ମା। ଆମେ ଜାଣିଛେ ଅମ୍ଳଜାନ କମୁଛି। ଅମ୍ଳଜାନକୁ ବଢ଼େଇବା ପାଇଁ ଗଛ ଛଡ଼ା ଦ୍ୱିତୀୟ ଉପାୟ କିଛି ନାହିଁ। ଆପଣ ଖରାଦିନେ ଦେଖିଥିବେ କି ଖରା ହେଉଛି କି ଗରମ ହେଉଛି। ଆମର ସ୍ୱାମୀ ହଉ, ଭାଇ ହଉ, ପୁଅ ହଉ, ଯେଉଁ ରୂପରେ ବି ଯିଏ ବାହାରକୁ ଯାଉଛି, ଆମେ ତା ପାଇଁ ଚିନ୍ତା କରୁଛେ। କିନ୍ତୁ ଏ ଚିନ୍ତାରୁ ଓଡ଼ିଶା ଦେଶ କ'ଣ ହବ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ମିଶନ ଶକ୍ତିର ମା ମାନେ ଇଏ କ୍ୟାମ୍ପେନ୍ ଆପଣ ଭାବନ୍ତୁ, ବୋଧେ ପରିବେଶ ଜଙ୍ଗଲ ବାଲା ବି ଆରମ୍ଭ କରିନାହାନ୍ତି। ଆଜି ଛୁଟି ଦିନରେ ମିଶନ ଶକ୍ତି ୟାକୁ ଏକ କ୍ୟାମ୍ପେନ୍ ଭାବେ ନଉ ବୋଲି ମୁଁ ଆଗ୍ରହ କରିବି ଅଧିକାରୀମାନଙ୍କୁ। ବହୁତ କିଛି କରିବାର ନାହିଁ। ଆପଣଙ୍କ ଘରେ ଗୋଟେ ଗଛ ଆପଣ ଆପଣଙ୍କ ମାଙ୍କ ନାଁରେ ଲଗେଇବେ, ନ ଲଗାନ୍ତୁ, ଯଦି ସ୍ୱାମୀକୁ ବି କହିବେ କି ତୁମେ ତୁମ ମା ନାଁରେ ଗଛଟେ ଲଗେଇ ଦିଅ, ମୁଁ ତାର ଯତ୍ନ ନେବି। କିନ୍ତୁ ପୁଅକୁ ନିଶ୍ଚୟ କି ଝିଅକୁ ନିଶ୍ଚୟ କହିବେ କି ତୁ ଗୋଟେ ତୋ ମା ନାଁରେ ଗଛ ଲଗା ଆଉ ତାର ଯତ୍ନ କର। ହେଲେ ଗୋଟେ ପର ପିଢ଼ିକୁ ଆମେ ଗଛ ସହିତ ତା ମାର ମମତା ଦେଲା ଭଳି ଯେଉଁ ସଂସ୍କାର ଆମେ ସେଇଟା ଦେଇପାରିବା। ଯଦି ସେ ପୁଅଟି କାଲି ଗୋଟେ ବଡ଼ ଅଫିସର ହବ, ଗୋଟେ ରାସ୍ତା ବଢ଼େଇବା ପାଇଁ ଗଛ କାଟିଲା ବେଳକୁ ତାକୁ ଲାଗିବ, ମୁଁ ପିଲାଦିନେ ଗଛକୁ ମା ବୋଲି କହିଥିଲି, ଆଜି ଗଛକୁ କାଟିଲା ପୂର୍ବରୁ 5 ଗଛ କୋଉଠି ଲଗେଇବା ଆବଶ୍ୟକ ଅଛି। ଇଏ ମାନସିକତା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଇଏ ବଡ଼ କଠିନ ନୁହେଁ, ବହୁତ ସହଜ ଆହ୍ୱାନ ଦେଇଛନ୍ତି କି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ନାହିଁ। ଆପଣମାନେ ଭଲକିରି ଜାଣିଛନ୍ତି କି ମିଶନ ଶକ୍ତିର ମା ମାନେ ଜାଣିଛନ୍ତି ଗଛ କୋଉଠି ମିଳେ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.